या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୋ ନାଁ ଜ୍ୟୋତିପ୍ରଭା ଦାସ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଜଣାଇ ଆଜିର ବିଷୟବସ୍ତୁ କରୋନା ସମୟରେ କିପରି ସୁରକ୍ଷିତ ଭାବେ ଦୁର୍ଗା ପୂଜାକୁ ପାଳନ କରିବା, ସେହି ବିଷୟରେ ଆରମ୍ଭ କରିବାକୁ ଯାଉଛି। ଭାରତୀୟ ଋତୁଚକ୍ରରେ ଶରତର ସ୍ଥାନ ତୃତୀୟ। ଶରତ ଉତ୍ତରାର୍ଦ୍ଧରେ ଆଶ୍ୱିନ ମାସରେ ପାଳନ କରାଯାଏ। ପୁରେ ପୁରେ, ଗ୍ରାମେ ଗ୍ରାମେ ଭାରତୀୟମାନଙ୍କ ମହାନ ପର୍ବ ଦଶହରା ବହୁତ ଆନନ୍ଦର ସହ ପାଳନ କରାଯାଏ। ଏହି ପର୍ବକୁ ଆମେ ସମସ୍ତେ ମିଳିମିଶି ପାଳନ କରିଥାଉ। ଏହି ପର୍ବ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇକରି ନବମୀ ପର୍ଯ୍ୟନ୍ତ ଚାଲି ରୁହେ ଏବଂ ଦଶମୀରେ ଉଦଯାପିତ ହୋଇଥାଏ। ଏହି ଦିନ ଆମ ଶକ୍ତିମୟୀ ଦୁର୍ଗାଙ୍କୁ ପୂଜା କରିଥାଉ। ଏହାକୁ ଦୁର୍ଗା ପୂଜା, ଦଶହରା ପୂଜା ଏବଂ ବିଜୟା ଦଶମୀ ମଧ୍ୟ କୁହାଯାଏ। ଏହି ପୂଜାର କାରଣ ଅନେକ ଗୁଡ଼ିଏ ଲେଖାଯାଇଛି। ପୁରାଣ ମାନଙ୍କରେ ଏହି ବିଷୟରେ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ଲେଖାଯାଇଅଛି। ଏହି ଦିନ ରାମ ରାବଣକୁ ବଧ କରିବା ନିମନ୍ତେ ଦେବୀ ଦୁର୍ଗାଙ୍କୁ ଆରାଧନା କରି ଏହି ଶୁକ୍ଳ ପ୍ରତିପଦା ଠାରେ ବିଜୟ ଲାଭ କରିଥିଲେ। ତେଣୁ ଏହି ଶୁକ୍ଳ ବିଜୟା ଦଶମୀକୁ ଆମେ ବିଜୟା ଦଶମୀ ମଧ୍ୟ କହିଥାଉ। ଏବଂ ଏହି ଦିନ ମା ଦୁର୍ଗା ସମଗ୍ର ଦେବତା ଜଗତ ଏବଂ ମର୍ତ୍ତ୍ୟବାସୀମାନଙ୍କୁ ମୁକ୍ତ ଦୁଃଖରୁ ମୁକ୍ତ କରିଥିଲେ। ସେ ମହିଷାସୁରଙ୍କୁ ମାରି ସମସ୍ତଙ୍କୁ ମୁକ୍ତ କରିଥିଲେ, ଯାହାଫଳରେ ସମସ୍ତେ ଏହି ଦିନକୁ ଅତ୍ୟନ୍ତ ସୁଖମୟରେ ପାଳନ କରିଥାନ୍ତି। ଏହି ଦିନ ଅପରାଜିତା ପୂଜା ଅନୁଷ୍ଠିତ ହୋଇଥିବାରୁ ଏହାକୁ ଅପରାଜିତା ଦଶମୀ ମଧ୍ୟ କୁହାଯାଏ। ଭାରତୀୟମାନେ ଏହାକୁ ଅତ୍ୟନ୍ତ ଧୁମଧାମରେ ଆନନ୍ଦର ସହ ପାଳନ କରନ୍ତି। ଏହି ବର୍ଷ ମଧ୍ୟ ଆମେ ଏହାକୁ ଆନନ୍ଦର ସହ ପାଳନ କରିପାରିବା, ମାତ୍ର ଏହାକୁ ଆମେ ଏତେ ଧୁମଧାମ ସହ ପାଳନ କରିପାରିବା ନାହିଁ। ଏହାର କାରଣ ହେଉଛି ଏହି କୋଭିଡ଼-19। ଏହି କୋଭିଡ଼-19 ଆମ ସମଗ୍ର ପୃଥିବୀକୁ ଘେରି ରହିଛି ଏବଂ ବଡ଼ ବିପଦ ରୂପେ ଛିଡ଼ା ହେଇଛି। ଏହି କୋଭିଡ଼-19 ପାଇଁ ଆମେ ସମସ୍ତେ ଘରେ ଅସୁରକ୍ଷିତ ଭାବେ ମଧ୍ୟ ରହୁଛୁ। ସମସ୍ତେ ବିପଦର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ୁଛି। ଏଥିପାଇଁ ଆମ ସରକାର କେତେକ ନିୟମ କରିଛନ୍ତି, ଯେପରି ଆମେ ସୁରକ୍ଷିତ ରହିପାରିବା ଏବଂ କେତେକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯେମିତିକି ହ୍ୟାଣ୍ଡ ସାନିଟାଇଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ଯାହା ପାଖରେ କରୋନାର ଲକ୍ଷଣ ଥିବ ସେମାନେ ଯାଇକି କରୋନା ଟେଷ୍ଟ କରିବେ ଏବଂ କରୋନା ଟେଷ୍ଟ କରିସାରିଲା ପରେ ଯଦି ତାଙ୍କର ପଜିଟିଭ୍ ବାହାରିବ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ। ମାତ୍ର ଦୁଃଖର କଥା ଯେ ଆମ ଦେଶର ଲୋକମାନେ ସରକାରଙ୍କ କଥାକୁ ମାନୁନାହାନ୍ତି, ମାସ୍କ ନ ପିନ୍ଧି ବାହାରେ ବୁଲୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ହ୍ୟାଣ୍ଡ ସାନିଟାଇଜ୍ କରୁନାହାନ୍ତି ଏବଂ ତାଙ୍କ ଦେହରେ ଯଦି କରୋନାର ଲକ୍ଷଣ ଥିବ, ସେମାନେ ଟେଷ୍ଟ ନ କରି ଅନ୍ୟ ଲୋକମାନଙ୍କ ସହ ମିଶୁଛନ୍ତି, ଯାହାଫଳରେ ତାଙ୍କୁ ଯଦି କରୋନା ହେଇଥିବ, ତାଙ୍କ ଯୋଗୁଁ ଅନ୍ୟ ଲୋକମାନଙ୍କୁ ମଧ୍ୟ କରୋନା ହେବ। ଆମେ ଯଦି ସରକାରଙ୍କ କଥା ମାନନ୍ତେ, ତେବେ ଆମର କରୋନା ହେଇନ ଆମ କାହାକୁ କରୋନା ହୋଇନଥାନ୍ତା ଏବଂ ଆମ ଦେଶ ନିରାପଦରେ ରହିଥାନ୍ତା। ଆମେ ସମସ୍ତେ ଦଶହରାରେ ଏକତ୍ରିତ ହୋଇ ମିଳିମିଶି ପୂଜା କରିଥାଉ। ମାତ୍ର ଯଦି ଏହି ବର୍ଷ ଆମେ ସମସ୍ତେ ଏକତ୍ରିତ ହୋଇ ମିଳିମିଶି ପୂଜା କରିବା, ତେବେ କରୋନା ବଢ଼ିବାରେ ଲାଗିବ। ଏହାର କାରଣ ଆମେ କେହି ମଧ୍ୟ ଜାଣିନେ ଯେ କାହାକୁ କରୋନା ହେଇଛି ଓ କାହାକୁ କରୋନା ହେଇନି। ଯାହାକୁ ଯଦି କରୋନା ହେଇଥିବ, ଆମେ ତା ସଂସ୍ପର୍ଶରେ ଆସିବା, ତେବେ ଆମକୁ କରୋନା ହେବ, ତେବେ ଓ ଆମ ପରିବାରକୁ ମଧ୍ୟ କରୋନା ହେବ। ସେଥିପାଇଁ କି ଆମ ସରକାର କେତେ ଗୁଡ଼ିଏ ନିୟମ କରିଛନ୍ତି, ଯେପରିକି ଏ ବର୍ଷ ଦଶହରାରେ ସବୁ ବର୍ଷ ଭଳି ଲୋକ ଭିଡ଼ ହେବେନି, ପୂଜାରେ 3ରୁ 4 ଜଣ ଲୋକ ବସିବେ, ବଡ଼ ମୂର୍ତ୍ତି ହେବନି, ଛୋଟ ମୂର୍ତ୍ତି ତିଆରି ହେବ ଏବଂ ଗୀତ, ମେଲୋଡ଼ି, ଡିଜେ ଇତ୍ୟାଦି ସମସ୍ତ ଜିନିଷ ଲାଗିବନି ଏବଂ ଭସାଣି ଦିନ ଝୁଣା ଦୀପ ଦେଇ ମାଆଙ୍କୁ ଭସାଯିବ। ଆମେ ଯଦି ସରକାରଙ୍କ କଥା ମାନିବା, ତାହେଲେ ଆମେ ଆନନ୍ଦର ସହ ଦୁର୍ଗା ପୂଜାକୁ ପାଳନ କରିପାରିବା। ଶେଷରେ ମୁଁ ଏତିକି କହିବି ଯେ ଆପଣମାନେ ବି ଏହି ଦୁର୍ଗା ପୂଜାକୁ ଆନନ୍ଦର ସହ ପାଳନ କରନ୍ତୁ, ସରକାରଙ୍କ ସମସ୍ତ ନିୟମ ମାନି ସୁରକ୍ଷିତ ଭାବେ ପାଳନ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।